ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଭିନ୍ନ ସର୍କସ ମାଧ୍ୟମରେ ବିଭିନ୍ନ ପଶୁ ପକ୍ଷୀଙ୍କୁ ପ୍ରଦର୍ଶନ କରିବାର, ବିଭିନ୍ନ ପଶୁ ପକ୍ଷୀମାନଙ୍କର ମଧ୍ୟ ଜ୍ଞାନ ଥିବା କଥା ଆପଣମାନେ ଆଗରୁ ଜାଣିଛନ୍ତି। ହେଲେ ଏପରି ଏକ ପଶୁ ଅଛି ଯାହାକୁ ଆମେ ଘୃଣା କରୁ, ତୁଚ୍ଛ ତାଚ୍ଛଲ୍ୟ ଭାବରେ ତାକୁ ଆମେ ଦେଖିଥାଉ। ଲୋକମାନେ ସେଇ ପଶୁଙ୍କ ନାମରେ ଅନ୍ୟକୁ ଗାଳି ଦେଇଥାନ୍ତି। ଆସୁ ଆମେ ଦେଖିବା ସେ ପଶୁର ଚମତ୍କାରିତା। ପଶୁକୁ ସିନା ଘୃଣା କରାଯାଉଛି, ହେଲେ ପଶୁର ଯେ ଜ୍ଞାନ ଅଛି, ସେ ଯେ ମନୁଷ୍ୟର କଥାକୁ ବୁଝିପାରୁଛି, ଏହା ଏଥିରୁ ପ୍ରମାଣିତ ହେବାର ଦେଖାଯାଉଛି। ଲୋକମାନେ ତାଚ୍ଛଲ୍ୟ କରି ଅନ୍ୟକୁ ଘୁଷୁରୀ କହିଥାନ୍ତି, ତଥାପି ବି ସେହି ଘୁଷୁରୀର ଯେ କେତେ ଜ୍ଞାନ ରହିଛି, ସେ ମନୁଷ୍ୟର ଆଦେଶକୁ ମାନିବାରେ ବାଧ୍ୟ ହୋଇଯାଉଛି। ଏହି ସର୍କସରୁ ଆମେ ଦେଖିପାରୁଛୁ ବିଭିନ୍ନ ପଶୁ ପକ୍ଷୀଙ୍କୁ ଆମେ ସିଂହ କିମ୍ବା ପେରଟ, ହାତୀ, ବିଭିନ୍ନ ପ୍ରକାରର ପଶୁକୁ ପ୍ରଦର୍ଶନ କରିବାର ଦେଖିଛୁ। ହେଲେ ଘୁଷୁରୀକୁ ଏମିତି ଭାବରେ ପ୍ରଦର୍ଶନ କରାଯିବ, ବୁଦ୍ଧି ଜ୍ଞାନ ପ୍ରଦାନ କରାଯିବ, ଏହା କେବେ ଜାଣିନଥିଲୁ। କିନ୍ତୁ ଏଥିରୁ ଜଣାପଡ଼ୁଛି ଘୁଷୁରୀ ମଧ୍ୟ ଜ୍ଞାନରେ କମ୍ ନୁହଁ। ସେ ମନୁଷ୍ୟର କଥାକୁ ବୁଝିପାରେ, ଆଦେଶକୁ ମାନିପାରେ। ଆମେ ହାସ୍ୟାସ୍ପଦ ଭାବରେ ଅନ୍ୟକୁ ଘୁଷୁରୀ ବୋଲି ଗାଳି ଦେଇଥାଉ, ତଥାପି ସେଇ ଘୁଷୁରୀର ଯେ ଚମତ୍କାର ଜ୍ଞାନ କଥା ଏଠାରେ ଦେଖିବାକୁ ପାରୁଛୁ। ଘୁଷୁରୀ ନିଜର ଜ୍ଞାନକୁ ଏଠାରେ ପ୍ରଦର୍ଶନ କରୁଥିବା ଦେଖୁଛୁ। ମାଲିକ ଯାହା ଆଦେଶ କଲେ ଘୁଷୁରୀ ତାହା କରିବାକୁ ବାଧ୍ୟ ହୋଇ ପଡ଼ୁଛି। ଆବର୍ଜନା ଅପରିଷ୍କାର ପରିବେଶ ରହୁଥିବା ଘୁଷୁରୀର ଯେ ଏତେ ବଡ଼ ଜ୍ଞାନ, ଏହା ଆମେ ଜାଣିଲୁ।